ପ୍ରଧାନମନ୍ତ୍ରୀ ଲେହ ଲଦାଖ ଗସ୍ତ ପରେ ଘାଟିରେ ଆରମ୍ଭ ହେଲା ଯୁଦ୍ଧ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ଅଚାନକ ଗସ୍ତ ପରେ ସୀମାନ୍ତରେ ଜୋରଦାର ହୋଇଛି ସମର ସଜ୍ଜା ପ୍ରକ୍ରିୟା। ଏଲ୍ଏସି ନିକଟରେ ଏବେ ଘନ ଘନ ଚକ୍କର କାଟୁଛନ୍ତି ଭାରତୀୟ ବାୟୁସେନାର ମିଗ୍, ସୁଖୋଇ ଏବଂ ହାରକୁଲସ୍। ଖାଲି ସେତିକି ନୁହେଁ, ଆପାଚେ ହେଲିକପ୍ଟରକୁ ମଧ୍ୟ ସୀମାନ୍ତରେ ମୁତୟନ କରିଛି ଭାରତୀୟ ବାୟୁସେନା। ମୋଟାମୋଟି ଭାବେ କହିବାକୁ ଗଲେ, ଡ୍ରାଗନକୁ ମାତ୍ ଦେବାକୁ ଭାରତ ତାର ଜଳ, ସ୍ଥଳ ଓ ଆକାଶ ବାହିନୀକୁ ପୁରା ଦମରେ ସଜାଗ ରଖିଛି। ଗତ 15 ତାରିଖରେ ଏଲ୍ଏସିରେ ଚୀନ ସହିତ ତିକ୍ତତା ପରେ ଭାରତ ସୀମାନ୍ତରେ ପ୍ରସ୍ତୁତି ଜୋରଦାର କରିଛି। ଭାରତୀୟ ବାୟୁସେନା ସୀମା ନିକଟରେ ଥିବା ଏୟାରବେସ୍ରେ ସୁଖୋଇ Su-30 MKV, MiG-29 ବିମାନ ସହିତ ଆପାଚେ ହେଲିକପ୍ଟର ଉଡ଼ାଇ ଚୀନକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଚୀନ ସୀମାନ୍ତରେ ଭାରତୀୟ ବାୟୁସେନା ଘନ ଘନ ଚକ୍କର ମାରୁଛି। ଗଲୱାନ ଘାଟି ସଂଘର୍ଷ ପରେ ସ୍ଥଳ ସେନାକୁ ପୁରା ଦମରେ ସାଥ ଦେଉଛି। ଅତ୍ୟାଧୁନିକ ଏୟାର ମିସାଇଲ ଡିଫେନ୍ସ ସିଷ୍ଟମ ସୀମାକୁ ବୁହା ଚାଲିଛି। ଖାସ୍ କରି ଆପାଚେ ହେଲିକପ୍ଟର ଗୁଡ଼ିକ ଘାଟି ଉପରେ ପୁରା ପଇଁତରା ମାରୁଛି। ଆମେରିକା କମ୍ପାନୀ ବୋଇଂ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର ଯୁଦ୍ଧ ସମୟରେ ବେଶ ପ୍ରଭାବୀ ପ୍ରଦର୍ଶନ କରିଥାଏ। ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ହେଲିକପ୍ଟର ଓଜନ ମାତ୍ର 6838 କିଲୋଗ୍ରାମ ହୋଇଥିବାରୁ ଏହା ଘଣ୍ଟା ପ୍ରତି 279 କିଲୋମିଟର ବେଗରେ ଗତି କରିପାରେ। ତେଣୁ ଆପାଚିକୁ ମୁତୟନ କରାଯାଇଛି। ଅତ୍ୟାଧୁନିକ କ୍ଷେପଣାସ୍ତ୍ର, ରକେଟ୍ ଏବଂ ବନ୍ଧୁକକୁ ଆକାଶ ମାର୍ଗରୁ ଭୂପୃଷ୍ଠକୁ ନିକ୍ଷେପ କରିବାର କ୍ଷମତା ରଖିଥିବା ଏହି ହେଲିକପ୍ଟରକୁ ଭାରତ ସୀମାନ୍ତରେ ନିୟୋଜିତ କରିଛି। ଘାଟିରେ ପୁରା ଦମରେ ଭାରତ ତାର ସମରସଜ୍ଜା ଆରମ୍ଭ କରିଦେଇଛି। ଗତକାଲି ପ୍ରଧାନମନ୍ତ୍ରୀ ଲଦାଖ ଅଞ୍ଚଳର 11,000 ଫୁଟ ଉପରେ ଥିବା ନିମୁ ଘାଟିରେ ସେନାଙ୍କୁ ତାଙ୍କର ଅଭିଭାଷଣ ଦେଇଥିଲେ। ସେନାଙ୍କ ମନୋବଳ ବୃଦ୍ଧି କରିବା ପରେ ବାୟୁସେନା ପୁରା ତତ୍ପର ହୋଇଉଠିଛି। ଭାରତର ସେନା ଛାଉଣି ଦେଖି ଚୀନ ଏବେ ନରମପନ୍ଥୀ ମନୋଭାବ ଦେଖାଉଛି। ଶାନ୍ତି କଥା କହୁଛି ଡ୍ରାଗନ, ମାତ୍ର ସେପଟେ ସୀମାନ୍ତରେ ନିଜର ସେନା ଛାଉଣି ଦୀର୍ଘ ଦିନରୁ ଆରମ୍ଭ କରିଦେଇଛି। Bureau report, freetospeak.in।